ବର୍ତ୍ତମାନ ସମୟରେ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଗତକାଲି ତାଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଥିଲା ଏନଡିଏ ଏବଂ ଆଜି ସକାଳୁ ସେ ମନ୍ଦିରରେ ପହଞ୍ଚିଛନ୍ତି ଠାକୁରଙ୍କର ଆଶୀର୍ବାଦ ନେବାକୁ। ଏବଂ ଜୁଲାଇ 18 ତାରିଖରେ ରହିଛି ରାଷ୍ଟ୍ରପତି ନିର୍ବାଚନ। ଗତକାଲି ବିଜେପି ଏନଡିଏ ମେଣ୍ଟ ପକ୍ଷରୁ ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରାଯାଇଥିଲା ଏବଂ ରାତିରେ ମଧ୍ୟ ସେ ପ୍ରତିକ୍ରିୟା ରଖିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ଧନ୍ୟବାଦ ମଧ୍ୟ ଜଣାଇଥିଲେ ଦ୍ରୌପଦୀ ମୁର୍ମୁ। ଏବଂ ବର୍ତ୍ତମାନ ସମୟରେ ସକାଳୁ ସକାଳୁ ମନ୍ଦିରରେ ପହଞ୍ଚିଛନ୍ତି ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଠାକୁରଙ୍କର ଆଶୀର୍ବାଦ ପାଇଁ ସେ ମନ୍ଦିରରେ ପୂଜାର୍ଚ୍ଚନା କରୁଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ରାଇରଙ୍ଗପୁରର ଏକ ମନ୍ଦିର। ରାଇରଙ୍ଗପୁରରୁ ସିଧା ପ୍ରସାରଣ, ସିଧା ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ଦ୍ରୌପଦୀ ମୁର୍ମୁ ଯିଏ ରହିଛନ୍ତି ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ, ବର୍ତ୍ତମାନ ସମୟରେ ମନ୍ଦିର ଯାଇଛନ୍ତି, ଠାକୁରଙ୍କର ପୂଜାର୍ଚ୍ଚନା କରୁଛନ୍ତି, ଆଶୀର୍ବାଦ କାମନା କରୁଛନ୍ତି ଯେ କେମିତି ଯେଉଁ ସାରା ଦେଶର ଯେଉଁ ଜନପ୍ରତିନିଧିମାନେ ରହିଛନ୍ତି କେମିତି ତାଙ୍କୁ ସମର୍ଥନ କରିବେ, ତାଙ୍କୁ ସମର୍ଥନ ମିଳିବ ଏବଂ ରାଷ୍ଟ୍ରପତି ନିର୍ବାଚନରେ ସେ ବିଜୟୀ ହେବେ ଏବଂ ଓଡ଼ିଶାର ପ୍ରଥମ ରାଷ୍ଟ୍ରପତି ସେ ହେବେ ଏବଂ ଓଡ଼ିଶା ପକ୍ଷରୁ। ଏବଂ ବର୍ତ୍ତମାନ ସମୟରେ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି ଦ୍ରୌପଦୀ ମୁର୍ମୁ। ସେ ଚିତ୍ର ଆପଣ ଦେଖିପାରୁଛନ୍ତି। ଗତକାଲି ବିଜେପିର ସଂସଦୀୟ ବୋର୍ଡ ବୈଠକ ପରେ ତାଙ୍କୁ ଏନଡିଏ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରାଯାଇଥିଲା। ଏହାପରେ ସାରା ଓଡ଼ିଶା ପାଇଁ ଗୋଟିଏ ଖୁସି ଖବର ଆସିଥିଲା। ସମଗ୍ର ଓଡ଼ିଆ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ଗୋଟିଏ ଗର୍ବର ବିଷୟ ମଧ୍ୟ ହୋଇଥିଲା ଯେ ପ୍ରଥମ ଥର ପାଇଁ ଓଡ଼ିଶାରୁ ଜଣେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ପ୍ରଥମ ଓଡ଼ିଶାରୁ ମଧ୍ୟ ପ୍ରଥମ ମହିଳା ଭାବରେ ସେ ରାଷ୍ଟ୍ରପତି ହେବେ, ଏହା ସମସ୍ତଙ୍କ ପାଇଁ ଏକ ଗର୍ବର ବିଷୟ। ଏବଂ ପ୍ରାର୍ଥୀ ହେବା ପରେ ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା କରିବା ପାଇଁ ପହଞ୍ଚିଛନ୍ତି ଦ୍ରୌପଦୀ ମୁର୍ମୁ। ଠାକୁରଙ୍କର ଆଶୀର୍ବାଦ କାମନା କରିଛନ୍ତି ଏବଂ ଯେଉଁ ସୂଚନା ମଧ୍ୟ ସେ ଦେଉଥିଲେ ଯେ ବିଭିନ୍ନ ରାଜ୍ୟକୁ ମଧ୍ୟ ସେ ଗସ୍ତ କରିବେ ଏବଂ ଯେଉଁ ଜନପ୍ରତିନିଧିମାନେ ରହିଛନ୍ତି ସମସ୍ତଙ୍କର ସହଯୋଗ କାମନା କରିବେ ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ସମୟରେ ମନ୍ଦିରରୁ ଫେରୁଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ, ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ତାଙ୍କୁ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଇଛି। ରାଇରଙ୍ଗପୁର ଇଏ ହେଉଛି ଚିତ୍ର। ସକାଳୁ ସକାଳୁ ମନ୍ଦିରରେ ପହଞ୍ଚିଛନ୍ତି ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ ବର୍ତ୍ତମାନ ସମୟରେ ଓଡ଼ିଶାର ବିଜେଡି ସରକାର ଏବଂ ୱାଇଏସ୍ଆର୍ କଂଗ୍ରେସ ଉପରେ ରହିଛି ସମସ୍ତଙ୍କର ନଜର। ଯଦି ବିଜେଡି ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଘୋଷଣା କରୁଛି ତେବେ ତାଙ୍କର ବିଜୟ ସୁନିଶ୍ଚିତ। ଏବଂ ଯେହେତୁ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଓଡ଼ିଶାର, ତେଣୁ ବିଜେଡି ମଧ୍ୟ ତାଙ୍କୁ ସମର୍ଥନ କରିବାର ଅଧିକ ସମ୍ଭାବନା ରହିଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏନେଇ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲେ, ଯାହାକି ନବୀନ ପଟ୍ଟନାୟକ ନିଜେ ଟ୍ୱିଟ୍ କରି ମଧ୍ୟ ସୂଚନା ଦେଉଛନ୍ତି। ଏବଂ ବିଜେଡି ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ଏକ ପ୍ରକାର ନିଶ୍ଚିତ, ଯେହେତୁ ନବୀନ ପଟ୍ଟନାୟକ ଗତକାଲି ଯେମିତି ଟ୍ୱିଟ୍ କରିଥିଲେ, ତାଙ୍କ ଟ୍ୱିଟ୍ରୁ ଏହା ସ୍ପଷ୍ଟ ମଧ୍ୟ ବାରି ହୋଇପଡୁଛି। ଏବଂ ବର୍ତ୍ତମାନ ସମୟରେ ଇଏ ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି, ସକାଳୁ ସକାଳୁ ମନ୍ଦିରରେ ପହଞ୍ଚିଛନ୍ତି ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଅଧିକ ସୂଚନା ପାଇଁ ରାଇରଙ୍ଗପୁରରୁ ଆମ ପ୍ରତିନିଧି ମଳୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ମଳୟ, କଣ ରହୁଛି ଅଧିକ ଅପଡେଟ୍? ସକାଳୁ ସକାଳୁ ଯେଉଁ ଦୃଶ୍ୟ ଦେଖୁଛୁ, ଯେଉଁ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ରହିଛନ୍ତି ଦ୍ରୌପଦୀ ମୁର୍ମୁ ମନ୍ଦିରକୁ ଯାଇଛନ୍ତି।
ଦେଖନ୍ତୁ, ଏଟା ଗୋଟେ ଗୌରବର କଥା ଯେ ଆମ ମୟୂରଭଞ୍ଜ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଜଣେ ଆଦିବାସୀ ନେତ୍ରୀଙ୍କୁ ରାଷ୍ଟ୍ରପତି କରିବା ସବୁଠୁ ବଡ କଥା। ଏ ଅଞ୍ଚଳରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି। ଏବଂ ସବୁଠୁ ବଡ କଥା, ଆଜି ସେ ସକାଳୁ ବାହାରିଲେ, ସକାଳୁ ବାହାରି ପ୍ରଥମେ ଆପଣଙ୍କର ହନୁମାନ ମନ୍ଦିର, ତାପରେ ଜଗନ୍ନାଥ ମନ୍ଦିର, ତାପରେ ତାଙ୍କର ଯୋଉ ପ୍ରଜାପିତା ବ୍ରହ୍ମକୁମାରୀ ଯୋଉ ଅଛି ଆଶ୍ରମ ଅଛି ସେଠିକୁ ଆସିବେ। ଆଉ ଆସିଲା ପରେ ତାଙ୍କର ଗୋଟେ ସିଡ୍ୟୁଲ ପ୍ରୋଗ୍ରାମ ବି ରହିଛି। ସେ 11ଟା ବେଳେ ସେ ବାହାରି ଯିବେ ଭୁବନେଶ୍ୱରକୁ, ଭୁବନେଶ୍ୱରରୁ ଦିଲ୍ଲୀକୁ ପଳେଇବେ। ମୁକେଶ,
ଆଜି ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହୁଛି?
ଆକୁ ଆଉ କିଛି କାର୍ଯ୍ୟକ୍ରମ ନାହିଁ ତାଙ୍କର, ଯେହେତୁ ତାଙ୍କର କାଗଜପତ୍ର କାର୍ଯ୍ୟକ୍ରମ ଅଛି ଟିକେ, ସେ କାଗଜପତ୍ର ଫାଇଲ ଅପଡେଟ ହେଇସାରିଲା ପରେ ସିଏ ଭୁବନେଶ୍ୱର ବାହାରି ଯିବେ।
ଆଚ୍ଛା ମଳୟ, ଯେଉଁ ଦୃଶ୍ୟ ମଧ୍ୟ ଆମେ ଦେଖୁଥିଲୁ ଯେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ସମୟରେ ଯୋଗାଇ ଦିଆଯାଇଛି।
ହଁ, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି ଅଛି। ଫୋର୍ସ ଅଛନ୍ତି, ଆପଣଙ୍କର କମାଣ୍ଡୋ ବି କିଛି ଆସିଛନ୍ତି, ଆଉ ତାଙ୍କର ପୁରା ତାଙ୍କର ଘେରି ରହିଛନ୍ତି ସମସ୍ତେ। ଫୋର୍ସ ବହୁତ କଡ଼ା ସୁରକ୍ଷାରେ ସେ ଅଛନ୍ତି।
ଆଚ୍ଛା, ସ୍ଥାନୀୟ ଅଞ୍ଚଳର ଦୃଶ୍ୟ କେମିତି ଦେଖୁଛନ୍ତି? ଉତ୍ସାହ କେମିତି ରହୁଛି ଲୋକଙ୍କ ମଧ୍ୟରେ, ଯେହେତୁ ସ୍ଥାନୀୟ ଅଞ୍ଚଳରୁ ଜଣେ ଆଦିବାସୀ ମହିଳାଙ୍କୁ ମଧ୍ୟ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଏନଡିଏ ଘୋଷଣା କରିଛି, ସ୍ଥାନୀୟ ଅଞ୍ଚଳରେ ଖୁସି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଠି ଗୋଟେ ମାହୋଲ, ଖୁସିର ମାହୋଲ ହେଇଯାଇଛି। ସମସ୍ତେ ଜଶ୍ନ ମାନୁଛନ୍ତି, ସମସ୍ତଙ୍କ ମୁହଁରେ ଖୁସି। ଯାହା ହଉ, ଓଡ଼ିଶାର ବି ପ୍ରଥମ ଯିଏକି ଆମର ରାଷ୍ଟ୍ରପତି ହେବେ, ସିଏ ମଧ୍ୟ ଜଣେ ଆଦିବାସୀ ମହିଳା। ତେଣୁକରି ଗୋଟେ ଖୁସିର ଆନନ୍ଦର ଗୋଟେ ମାହୋଲ ସୃଷ୍ଟି ହେଇଛି। ଆଉ ବିଭିନ୍ନ ସଂସ୍ଥାରୁ ତାଙ୍କ ପାଖକୁ ଶୁଭେଚ୍ଛା ବାର୍ତ୍ତା ଆସୁଛି।
ଯେତେବେଳେ ସକାଳୁ ରାଷ୍ଟ୍ରପତି ପ୍ରାର୍ଥୀ ଯିଏ ରହିଛନ୍ତି ଦ୍ରୌପଦୀ ମୁର୍ମୁ ମନ୍ଦିରକୁ ଆସୁଥିଲେ, ସେତେବେଳେ ଲୋକଙ୍କର ଭିଡ଼ କିଛି ଦେଖିବାକୁ ମିଳିଥିଲା କି?
ଲୋକଙ୍କର ଭିଡ଼ ତ ଫୋର୍ସ ଥିଲେ, ତେଣୁକରି ଲୋକମାନେ ଯୋଉ ଭିଡ଼ ଥିଲା ଟିକେ ଦୂରରେ ଥିଲେ, ସେମାନେ ଦୂରରୁ ଦେଖୁଥିଲେ। କିନ୍ତୁ ତାଙ୍କର ଯୋଉ ଥିଲା, ତାଙ୍କ ଚାରିପାଖରେ ଯୋଉ ଫୋର୍ସ ଅଛନ୍ତି, ସେମାନେ ଯୋଉ ତାଙ୍କର ଗୋଟିଏ ଏରିଆ ଅଛି, ସେଇ ଏରିଆ ଭିତରକୁ କାହାକି ସେମାନେ ଛାଡୁ ନଥିଲେ, ତେଣୁ ଲୋକମାନେ ଦୂରରେ ଥିଲେ।
ଆଚ୍ଛା, ତେବେ ଯେଉଁ ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ ଯେ ବିଭିନ୍ନ ମନ୍ଦିର ମଧ୍ୟ ଗସ୍ତ କରୁଛନ୍ତି, ସକାଳୁ ସକାଳୁ ଠାକୁରଙ୍କର ଆଶୀର୍ବାଦ ମଧ୍ୟ କାମନା କରୁଛନ୍ତି। ତେବେ ଆଉ କିଛି କାର୍ଯ୍ୟକ୍ରମ ରହୁଛି ତାଙ୍କର ଆଉ କୋଉ ମନ୍ଦିର ଯିବା ପାଇଁ?
ଆଉ କାର୍ଯ୍ୟକ୍ରମ ରହିଛି ଜଗନ୍ନାଥ ମନ୍ଦିର ପରେ ତାଙ୍କର ଯୋଉ ପ୍ରଜାପିତା ବ୍ରହ୍ମଗିରି ଆଶ୍ରମ ଅଛି, ସିଏ ସେଇଠିକୁ ଆସିବେ। ତାପରେ ତାଙ୍କର କାର୍ଯ୍ୟକ୍ରମ ସରିଲା ପରେ ତାଙ୍କର କିଛି କାଗଜପତ୍ର କାର୍ଯ୍ୟକ୍ରମ ରହିଛି, ଯୋଉଟା କି ତାଙ୍କର କାର୍ଯ୍ୟକ୍ରମ ରହିଛି, ତାପରେ ସିଏ ପଳେଇବେ ଭୁବନେଶ୍ୱରକୁ।
ଓକେ, ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହେଉଥିଲେ ଆମ ପ୍ରତିନିଧି ମଳୟ ଦାସ, ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ଯେଉଁ ସୂଚନା ମଧ୍ୟ ଆସି ପହଞ୍ଚୁଛି ଯେ ଆଜି ଦିନ 11ଟା ବେଳେ ମୟୂରଭଞ୍ଜ ରାଇରଙ୍ଗପୁରରୁ ଭୁବନେଶ୍ୱରକୁ ଆସିବେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ଭୁବନେଶ୍ୱରରୁ ମଧ୍ୟ ଆଜି ଦିଲ୍ଲୀ ଗସ୍ତ କରିବାର ତାଙ୍କର କାର୍ଯ୍ୟକ୍ରମ ରହୁଛି, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି। କିନ୍ତୁ ବର୍ତ୍ତମାନ ସମୟରେ ସକାଳୁ ସକାଳୁ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ରହିଛି, ସମସ୍ତଙ୍କ ମନରେ ମଧ୍ୟ ଉତ୍ସାହ ପରିଲକ୍ଷିତ ହେଉଥିଲା ଏବଂ ରାଷ୍ଟ୍ରପତି ପ୍ରାର୍ଥୀ ଯିଏ ରହିଛନ୍ତି ଦ୍ରୌପଦୀ ମୁର୍ମୁ ସକାଳୁ ସକାଳୁ ବିଭିନ୍ନ ମନ୍ଦିରକୁ ମଧ୍ୟ ଯାଉଛନ୍ତି। ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି ଏବଂ ଆଶୀର୍ବାଦ ଭିକ୍ଷା କରିଛନ୍ତି, ଯେପରି 18 ତାରିଖରେ, ଜୁଲାଇ 18 ତାରିଖରେ ହେବାକୁ ଯାଉଥିବା ରାଷ୍ଟ୍ରପତି ନିର୍ବାଚନରେ ସେ କିପରି ବିଜୟୀ ହେବେ। ଏବଂ ଗତକାଲି ମଧ୍ୟ ଯେଭଳି ପ୍ରକାର ପ୍ରତିକ୍ରିୟା ମଧ୍ୟ ସେ ରଖୁଥିଲେ ଯେ ସାରା ଦେଶର ଯେଉଁ ଜନପ୍ରତିନିଧିମାନେ ରହିଛନ୍ତି ସେ ସମସ୍ତଙ୍କର ସମର୍ଥନ ଲୋଡ଼ିବେ ଏବଂ ଆଶା କରିବେ ଯେ ତାଙ୍କୁ ମଧ୍ୟ ସମସ୍ତେ ସମର୍ଥନ କରିବେ। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ବିଭିନ୍ନ ମନ୍ଦିର ମଧ୍ୟ ପରିଦର୍ଶନ କରୁଛନ୍ତି, ଠାକୁରଙ୍କର ଦର୍ଶନ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଯିଏ ରହିଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ଆଶୀର୍ବାଦ ମଧ୍ୟ ଭିକ୍ଷା କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କୁ କଡ଼ା ସୁରକ୍ଷା ମଧ୍ୟ ବର୍ତ୍ତମାନ ସମୟରେ ଯୋଗାଇ ଦିଆଯାଇଛି। ଯେଉଁ କମାଣ୍ଡୋମାନେ ରହିଛନ୍ତି ତାଙ୍କୁ ସୁରକ୍ଷା ଯୋଗାଇ ଦେଇଛନ୍ତି ଏବଂ ଆଜି ଭୁବନେଶ୍ୱରକୁ ଆସିବେ, ରାଇରଙ୍ଗପୁର ଭୁବନେଶ୍ୱର ଗସ୍ତ କରିବେ ଦିନ 11ଟା ବେଳେ ଏବଂ ଭୁବନେଶ୍ୱରରୁ ଦିଲ୍ଲୀ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି ଏବଂ ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭେଟି ପାରନ୍ତି ଦ୍ରୌପଦୀ ମୁର୍ମୁ। ଏବଂ ଇଏ ଏକ ଓଡ଼ିଶା ପାଇଁ, ସବୁ ଓଡ଼ିଶାବାସୀଙ୍କ ପାଇଁ, ସମସ୍ତ ଓଡ଼ିଆଙ୍କ ପାଇଁ ଏକ ଖୁସିର ଖବର ଏବଂ ଗର୍ବର ବିଷୟ, ଯେତେବେଳେ ଓଡ଼ିଶାରୁ ଏବଂ ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା କରିଛି ଏନଡିଏ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ତାକୁ ମଧ୍ୟ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ ଦ୍ରୌପଦୀ ମୁର୍ମୁଙ୍କୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୋଦିଙ୍କୁ ଧନ୍ୟବାଦ ଜଣାଇଥିଲେ। ଏବଂ ବର୍ତ୍ତମାନ ସମୟରେ ଇଏ ହେଉଛି ଚିତ୍ର, ବିଭିନ୍ନ ମନ୍ଦିର ଗସ୍ତ କରି ଠାକୁରଙ୍କର ଦର୍ଶନ କରୁଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଏବଂ ଏହାରି ଉପରେ ସମସ୍ତଙ୍କର ନଜର ରହିଛି ବିଜେଡି ସରକାରଙ୍କ ଉପରେ, ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ୱାଇଏସ୍ଆର୍ କଂଗ୍ରେସ ଉପରେ। ଏହି ଦୁଇ ଦଳ କାହାକୁ ସମର୍ଥନ କରୁଛନ୍ତି? କାରଣ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ଯେମିତି ସେ ଗତକାଲି କରିଥିଲେ, ତେବେ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ରୁ ତ ସ୍ପଷ୍ଟ ଭାବେ ଜଣାପଡ଼ିଯାଉଥିଲା ଯେ ଦ୍ରୌପଦୀ ମୁର୍ମୁଙ୍କୁ ହିଁ ସମର୍ଥନ କରିବ ବିଜେଡି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ସହ ଏନେଇ ପୂର୍ବରୁ କଥା ହୋଇଥିବା ସେ ଟ୍ୱିଟ୍ରେ ଲେଖିଥିଲେ ଏବଂ ଖୁସି ବ୍ୟକ୍ତ ମଧ୍ୟ କରିଥିଲେ। ଏବଂ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି ଯେ ଓଡ଼ିଶା ପାଇଁ ଏକ ଗର୍ବର ବିଷୟ ଯେ ଦ୍ରୌପଦୀ ମୁର୍ମୁ ମହିଳା ସଶକ୍ତିକରଣ କ୍ଷେତ୍ରରେ ଦେଶ ପାଇଁ ଏକ ଉଦାହରଣ ବନିବେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କ ଏହି ଟ୍ୱିଟ୍ରୁ ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀ ଯିଏ ରହିଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ ହିଁ ସମର୍ଥନ ଦେଇପାରେ ବିଜେଡି। ସେପଟେ ୱାଇଏସ୍ଆର୍ କଂଗ୍ରେସ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଯେ ଜଗନମୋହନ ରେଡ୍ଡି ସିଏ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବାର ସମ୍ଭାବନା ରହୁଛି ଏବଂ ଯଦି ବିଜେଡି ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଘୋଷଣା କରୁଛି ତେବେ ତାଙ୍କର ବିଜୟ ଏକ ପ୍ରକାର ସୁନିଶ୍ଚିତ ଏବଂ ଆଗାମୀ ରାଷ୍ଟ୍ରପତି ଓଡ଼ିଶାରୁ ପ୍ରଥମ ରାଷ୍ଟ୍ରପତି ଭାବେ ମଧ୍ୟ ସେ ରହିବେ। ଓଡ଼ିଶା ପାଇଁ ଏକ ଖୁସିର ଖବର ମଧ୍ୟ ଏବଂ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ଗର୍ବର ବିଷୟ ଯେ ଆମ ରାଜ୍ୟରୁ, ଆମ ମାଟିରୁ ଜଣେ ମହିଳା ରାଷ୍ଟ୍ରପତି ହେଉଛନ୍ତି। ସାରା ଦେଶରେ, ସାରା ବିଶ୍ୱ ଆଗରେ ମଧ୍ୟ ଓଡ଼ିଶାର ପରିଚୟ ବଢ଼ିବ ଏବଂ ଏହା ସମସ୍ତଙ୍କ ପାଇଁ ଏକ ଗର୍ବର ବିଷୟ। କିନ୍ତୁ ବର୍ତ୍ତମାନ ସମୟର ଚିତ୍ର ଯାହା ଦେଖୁଛନ୍ତି ଆପଣ, ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ତାଙ୍କୁ କାଲି ଘୋଷଣା କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ବିଭିନ୍ନ ମନ୍ଦିରକୁ ଯାଇ ଠାକୁରଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି ଦ୍ରୌପଦୀ ମୁର୍ମୁ।
ତାଙ୍କୁ କଡ଼ା ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଉଛି। ଯେଉଁ କମାଣ୍ଡୋମାନେ ରହିଛନ୍ତି ତାଙ୍କୁ କଡ଼ା ସୁରକ୍ଷା ଯୋଗାଇ ଦେଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ଥାନୀୟ ଅଞ୍ଚଳ ଯେଉଁ ରହିଛି ରାଇରଙ୍ଗପୁର ଅଞ୍ଚଳରେ ସବୁଠି ଏବେ ଖୁସିର ମାହୋଲ, ସମସ୍ତଙ୍କ ମନରେ ଏକ ନୂଆ ଉତ୍ସାହ ମଧ୍ୟ ଭରି ଦେଇଛି। ତାଙ୍କୁ ବିଜେପି ପ୍ରାର୍ଥୀ କରିବା ପରେ ଏନ୍ଡିଏରୁ ସେ ପ୍ରାର୍ଥୀ ହୋଇଛନ୍ତି। ତେବେ ସମସ୍ତଙ୍କ ମନରେ ବର୍ତ୍ତମାନ ସମୟରେ ଖୁସି ଆଉ ଗର୍ବ ରହିଛି ଯେ ଆମ ରାଜ୍ୟରୁ, ଆମ ମାଟିରୁ ଜଣେ ଆଦିବାସୀ ମହିଳା ଦେଶର ସର୍ବୋଚ୍ଚ ପଦବୀରେ ବସିବେ ଏବଂ ରାଷ୍ଟ୍ରପତି ମଧ୍ୟ ହେବେ। କାରଣ ଏନ୍ଡିଏ ପାଖରେ ବର୍ତ୍ତମାନ ସମୟରେ ସାମାନ୍ୟ ସଂଖ୍ୟା କମ୍ ରହିଥିଲେ, ବିଜୟ ପାଇଁ ସାମାନ୍ୟ ସଂଖ୍ୟା କମ୍ ରହୁଥିଲେ ମଧ୍ୟ ଯଦି ବିଜେଡି ତାଙ୍କୁ ସମର୍ଥନ ଦେଉଛି ତେବେ ତାଙ୍କର ବିଜୟ ଏକ ପ୍ରକାର ସୁନିଶ୍ଚିତ। କାରଣ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ରୁ ମଧ୍ୟ ଯାହା ସ୍ପଷ୍ଟ ଜଣାପଡ଼ୁଥିଲା ଯେ ତାଙ୍କୁ ମଧ୍ୟ ସମର୍ଥନ ମିଳିବ ବିଜେଡିର ଏବଂ ୱାଇଏସ୍ଆର୍ କଂଗ୍ରେସ ମଧ୍ୟ ତାଙ୍କୁ ସମର୍ଥନ ଦେଇପାରେ ଏବଂ ରାଷ୍ଟ୍ରପତି ଭାବେ ନିଶ୍ଚିତ ଭାବରେ ବିଜୟ ହେବାର ସମ୍ଭାବନା ରହୁଛି ଦ୍ରୌପଦୀ ମୁର୍ମୁଙ୍କର। କାରଣ ତାଙ୍କ ପଲ୍ଲା ମଧ୍ୟ ଭାରି ରହିଛି। କାରଣ ବିପକ୍ଷରେ ରହିଛନ୍ତି ବିରୋଧୀର ଯେଉଁ ମିଳିତ ପ୍ରାର୍ଥୀ ରହିଛନ୍ତି ଯଶବନ୍ତ ସିହ୍ନା, ତାଙ୍କର ସଂଖ୍ୟା ଟିକେ ଦୁର୍ବଳ ରହିଥିବାରୁ ଦ୍ରୌପଦୀ ମୁର୍ମୁଙ୍କର ବିଜୟ ଏକ ପ୍ରକାର ସୁନିଶ୍ଚିତ ବୋଲି କୁହାଯାଇପାରେ। କାରଣ ବିଜେଡି ମଧ୍ୟ ତାଙ୍କୁ ସମର୍ଥନ କରିବ ବୋଲି ଜଣାପଡ଼ୁଛି। କିନ୍ତୁ ଜୁଲାଇ 18 ତାରିଖରେ ନିର୍ବାଚନ ପରେ ତାହା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ଯେ ରାଇରଙ୍ଗପୁରରେ ବିଭିନ୍ନ ମନ୍ଦିରକୁ ଗସ୍ତ କରୁଛନ୍ତି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ହାତ ଯୋଡ଼ି ଠାକୁରଙ୍କ ପାଖରେ କୃତଜ୍ଞତା ଜଣାଉଛନ୍ତି, ଠାକୁରଙ୍କୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଏବଂ ଇଏ ହେଉଛି ସମଗ୍ର ଓଡ଼ିଶା ପାଇଁ, ସବୁ ଓଡ଼ିଶାବାସୀଙ୍କ ପାଇଁ, ସବୁଠୁ ସବୁ ଓଡ଼ିଆ ଦେଶ ବିଦେଶରେ ଯେଉଁଠି ସମସ୍ତ ଓଡ଼ିଆ ରହିଛନ୍ତି ସମସ୍ତଙ୍କ ପାଇଁ ଗୋଟିଏ ଗର୍ବ ଆଉ ଖୁସିର ସମୟ ଯେ ଜଣେ ଓଡ଼ିଶାରେ ଜଣେ ଆଦିବାସୀ ମହିଳାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନ୍ଡିଏ ମେଣ୍ଟରୁ ତାଙ୍କୁ କରାଯାଉଛି ରାଷ୍ଟ୍ରପତି ପ୍ରାର୍ଥୀ ଏବଂ ତାଙ୍କ ବିଜୟ ମଧ୍ୟ ଏକ ପ୍ରକାର ସୁନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ତେବେ ଯେଉଁ ସୂଚନା ମଧ୍ୟ ରହୁଥିଲା, ଆଜି ସେ ରାଇରଙ୍ଗପୁରରୁ ଦିନ 11ଟା ସମୟରେ ଭୁବନେଶ୍ୱରକୁ ଗସ୍ତ କରିବେ ଏବଂ ଭୁବନେଶ୍ୱରରୁ ଦିଲ୍ଲୀ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଆଜି ଦିଲ୍ଲୀ ଯିବା ପରେ ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଧନ୍ୟବାଦ ମଧ୍ୟ ଜଣାଇପାରନ୍ତି ଦ୍ରୌପଦୀ ମୁର୍ମୁ। ଏବଂ ଯେଉଁଭଳି ପ୍ରକାର ଗତକାଲି ମଧ୍ୟ ତାଙ୍କୁ ପ୍ରାର୍ଥୀ କରାଯିବା ପରେ ସେ ପ୍ରତିକ୍ରିୟା ରଖୁଥିଲେ, ଖୁସି ପ୍ରକାଶ କରୁଥିଲେ ଏବଂ ଯେଉଁଭଳି ସେ କହୁଥିଲେ ଯେ ବିଭିନ୍ନ ରାଜ୍ୟକୁ ମଧ୍ୟ ସେ ଗସ୍ତ କରିବେ ଏବଂ ବିଭିନ୍ନ ରାଜ୍ୟକୁ ଯାଇ ଯେଉଁ ଦେଶର ଜନପ୍ରତିନିଧିମାନେ ରହିଛନ୍ତି, ଯେଉଁମାନେ ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବେ, ସମସ୍ତଙ୍କୁ ସେ ତାଙ୍କ ସମର୍ଥନ ସାଉଁଟିବା ପାଇଁ ସେ ଅନୁରୋଧ କରିବେ ବୋଲି କହୁଥିଲେ ଯେ ତାଙ୍କୁ ସମସ୍ତେ କେମିତି ସମର୍ଥନ ଦିଅନ୍ତୁ, ସେ ନେଇ ମଧ୍ୟ ସେ ସବୁ ରାଜ୍ୟକୁ ଗସ୍ତ କରି ସମସ୍ତଙ୍କର ସମର୍ଥନ ଲୋଡ଼ିବେ। ଏବଂ ଇଏ ହେଉଛି ବର୍ତ୍ତମାନର ଚିତ୍ର। ବିଭିନ୍ନ ମନ୍ଦିର ଗସ୍ତ କରି ବର୍ତ୍ତମାନ ସମୟରେ ଫେରି ଯାଉଛନ୍ତି ଦ୍ରୌପଦୀ ମୁର୍ମୁ। ତାଙ୍କୁ କଡ଼ା ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଉଛି ପୋଲିସ ବାହିନୀ ପକ୍ଷରୁ। କମାଣ୍ଡୋମାନେ ମଧ୍ୟ, ସଶସ୍ତ୍ର ବାହିନୀ ବର୍ତ୍ତମାନ ସମୟରେ ସେଠାରେ ଉପସ୍ଥିତ ରହିଛନ୍ତି। ତାଙ୍କୁ କଡ଼ା ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଇଛି। କିଛି କାଗଜପତ୍ର କାମ ରହିଛି, ତାକୁ ଶେଷ କରିବା ପରେ ଦିନ 11ଟା ସମୟରେ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଯେ ଭୁବନେଶ୍ୱର ଗସ୍ତ କରିବେ ଏବଂ ଭୁବନେଶ୍ୱରରୁ ମଧ୍ୟ ଆଜି ଦିଲ୍ଲୀ ଗସ୍ତ କରିପାରନ୍ତି ଦ୍ରୌପଦୀ ମୁର୍ମୁ। ଦିଲ୍ଲୀରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଥାଇପାରେ ଏବଂ ଯେହେତୁ ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି, ତେଣୁ ସେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ସାକ୍ଷାତ କରି ଧନ୍ୟବାଦ ଜଣାଇପାରନ୍ତି। ଏହାପରେ ବିଭିନ୍ନ ରାଜ୍ୟକୁ ମଧ୍ୟ ଗସ୍ତ କରିବେ ବୋଲି ଯାହା ସୂଚନା ଦେଉଥିଲେ। ବିଭିନ୍ନ ରାଜ୍ୟକୁ ଗସ୍ତ କରି ଯେଉଁ ଜନପ୍ରତିନିଧିମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଆଶୀର୍ବାଦ, ସମର୍ଥନ, ସେମାନଙ୍କର ସମର୍ଥନ ମଧ୍ୟ ଲୋଡ଼ିପାରନ୍ତି ଦ୍ରୌପଦୀ ମୁର୍ମୁ।